ସଞ୍ଜୁ ସ୍ୟାମସନ୍ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ଏବେ ସେ ରେକର୍ଡ ବୟ। କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ରେକର୍ଡ। ପ୍ରତିଦିନ ରଚୁଛନ୍ତି ନୂଆ ନୂଆ କୀର୍ତ୍ତିମାନ, ଆଉ ପ୍ରତିଟି ମ୍ୟାଚ୍ରେ କରିଚାଲିଛନ୍ତି ରେକର୍ଡ। ମାତ୍ର 5 ଇନିଂସରେ 3 ଶତକ ହାସଲ କରିଛନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜର ଚତୁର୍ଥ ମ୍ୟାଚ୍ରେ ସ୍ୟାମସନ୍ ଏପରି ଏକ ସଟ୍ ମାରିଥିଲେ, ବଲ୍ ଦର୍ଶକଙ୍କ ମଧ୍ୟରେ ବସିଥିବା ମହିଳାଙ୍କ ଗାଲରେ ବାଜିଥିଲା। ଯେହେତୁ କ୍ରିକେଟ ବଲ୍ ଅତି ଟାଣ, ଫଳରେ ତାଙ୍କୁ ପ୍ରବଳ ଆଘାତ ଲାଗିଥିବା ଅନୁମାନ କରାଯାଉଛି। ସଞ୍ଜୁ ସ୍ୟାମସନ୍ ଇନିଂସର ଦଶମ ଓଭରର ପ୍ରଥମ ବଲ୍ରେ ଛକା ମାରି ନିଜର 50 ବର୍ଷ ପୂରଣ କରିଥିଲେ। ଷ୍ଟିଆର୍ଟ ଷ୍ଟବ୍ସ ବୋଲିଂ କରୁଥିଲେ, ସ୍ୟାମସନ୍ ଛକା ମାରିବାରେ ସଫଳ ହୋଇଥିଲେ। ତେବେ ବଲ୍ ମାରିବା ପରେ ଏହା ସିଧାସଳଖ ମହିଳାଙ୍କ ଗାଲରେ ବାଜିଥିଲା। ଏହାର ପ୍ରଭାବ ଏତେ ଥିଲା ଯେ ମହିଳା ପ୍ରଶଂସକ ଗାଲରେ ବରଫ ମାଲିସ କରାଯାଇଥିଲା। ଏହି ମହିଳା ପ୍ରଶଂସକ କାନ୍ଦିବାର ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ଲୋକ ଦାବି କରୁଛନ୍ତି ଯେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହିଳାଙ୍କୁ ଏକ ଅଟୋଗ୍ରାଫ ବ୍ୟାଟ୍ ଉପହାର ଦେଇ ଉଦାରତାର ଉଦାହରଣ ସୃଷ୍ଟି କରନ୍ତୁ। ଅନ୍ୟପକ୍ଷରେ ଜଣେ ପ୍ରଶଂସକ ଝିଅକୁ ଟ୍ରୋଲ କରି କହିଥିଲେ ଯେ ମ୍ୟାଚ୍ ଲାଇଭ୍ ଦେଖିବା ସମୟରେ ଫୋନରେ ଚାଟିଂ କରିବା କଥା ଠିକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।